ଏଇ ସିନ୍ ଦେଖିକି ଆମ ମଉସା ଜଣକ ପୁରା ରାଗିକି ଚେୟାର ଫେୟାର ଫୋପାଡୁଛନ୍ତି ଷ୍ଟେଜ ଉପରକୁ। ଦେଖିପାରୁଥିବେ ଆପଣମାନେ ମଉସାଙ୍କୁ।
ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାଘା ଯତୀନ ପେଣ୍ଡାଲକୁ ନେଇକି ଯାଉଛି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ବାଘା ଯତୀନ ପେଣ୍ଡାଲରେ ଏମିତି କଳା ପ୍ରଦର୍ଶନ କଲେ ଯେ ଆମର ସତ୍ୟ, ଯିଏ ସତ୍ୟ ଭାଇ, ତାଙ୍କ କଳାରେ ଖୁସି ହେଇ ଲୋକମାନେ ତାଙ୍କୁ ବାଡ଼େଇବାକୁ ଲାଗିଲେ, ଚେୟାର ଫୋପାଡ଼ିଲେ ପେଣ୍ଡାଲ ଉପରକୁ। କାହିଁକିନା ସେ ଜଣେ କଳାକାର, କଳାରେ ଲୋକଙ୍କୁ ଭାବବିହ୍ୱଳ କରିଦେଇଥିଲେ। ଚାଲନ୍ତୁ, ଆପଣମାନଙ୍କୁ ସେଇ ସିନ୍ ପାଖକୁ ମୁଁ ନେଇକି ଯିବି। ଯଦି ଏଇ ନାଟକଟି ଆପଣମାନେ ଦେଖିଥିବେ, ତାହେଲେ ଏ ନାଟକର ନାଁ କ'ଣ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ମୁଁ ଖାଲି ଆପଣଙ୍କୁ ଗୋଟେ ସିନ୍ ଦେଖାଉଛି।
ମୁଁ ତମକୁ ଛାଡ଼ିବିନି ଆକାଶ। ତମେ ମୋ ସହିତ ଖରାପ କାମ କରିଛ। ମୁଁ ସମସ୍ତଙ୍କୁ କହିଦେବି, କହିଦେବି ମୁଁ ସମସ୍ତଙ୍କୁ। ବାପା, ବାପା, ଛୁଆ ବାପା, ମାନେ।
ମଦ ନିଶାରେ ଇଏ କ'ଣ କଲି? ମୁଣ୍ଡିଟାକୁ ଦୁଷ୍କର୍ମ କରି ମାରିଦେଲି। ଯେକୌଣସି ମୁହୂର୍ତ୍ତରେ ମାନି ଆସି ପହଞ୍ଚିବ। କ'ଣ କରିବି? ମାନି ଆସିଲେ କେମିତି ତାକୁ ବୁଝାଇବି? ମାନେ କ'ଣ ଯେ କରିବି ମୁଁ? ଯେକୌଣସି ମୁହୂର୍ତ୍ତରେ ମାନି ଆସି ପହଞ୍ଚିବ। କ'ଣ ଯେ କରିବି ମୁଁ?
ମୁନି, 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 କିଏ ସେଠି ବସିଛ? ରାହୁଲ, ରାହୁଲ, ମୁଁ ମୁନି ପଡ଼ିଥିଲି, ମୁନି ପଡ଼ିଥିଲି ମୁଁ ଡାକିବା ପାଇଁ। ମୁନିକି ଦେଖିଛ?
କିଏ ମୁନି?
ହଁ,
ନା ନା, ମୁନି ତ ଏଠିକି ଆସିନି ନା।
ମୁନି ଆସିନି? କୁଆଡ଼େ ଗଲା ସେ?
ବିଶ୍ୱାସ କର, ମାନେ ମୁନି ଏଠିକି ଆସିନି। ତେଣୁ ମୋର ବହୁତ କାମ ଅଛି, ମୁଁ ବହୁତ ବ୍ୟସ୍ତ ଅଛି। ଆଇଲ, ଆମ ଘରକୁ ପଳେଇ ଆଇଲ।
ରାହୁଲ, ତମେ ବ୍ୟସ୍ତ ଥିଲା ପରେ ଜଣା ପଡୁଛ।
ନାଇଁ, ମାନେ ବ୍ୟସ୍ତ କାହିଁ କହିଲୁ?
କଣ ହେଇଛି? ମୁନି କୁଆଡ଼େ ଗଲା?
ମାନେ ମୋର ଭତରେ କହୁଛି, ମୋ ମାମା କହୁଥିଲେ ଯେମିତି ହେଲେ ଯିବାକୁ ପଡ଼ିବ। ଆସ, ପଳେଇ ଆଇଲ।
ନାଇଁ, ମୁନିକି ନ ପାଇଲେ ମୁଁ କୁଆଡ଼େ ଯିବିନି। ସତ କୁହ, ମୁନି କୁଆଡ଼େ ଯାଇଛି?
ମାନେ ପ୍ଲିଜ୍, ମାନେ ମୁଁ ମଦ ନିଶାରେ ଗୋଟେ ଭୁଲ କରିଦେଲି। ମାନେ
କଣ କରୁଛ ତମେ? କଣ କରିଛ ତମେ? କଣ କରିଛ? କଣ କରିଛ ତମେ?
କହୁଛି, ମାନେ ମୁଁ ମଦ ନିଶାରେ ଚାହିଁ ନପାରି ମୁନିଟାକୁ ଦୁଷ୍କର୍ମ କରି ମାରିଦେଲି।
କଣ କରିଛ?
ମାନେ।
ମୁନି, ମୁନି, ଏ ମୁନି, କଥା କହ। ମୋ କଥା ପରା, କଥା କହ। ଓ ମୁନି, କଥା।
ନିଶାରେ ତମେ ତୁମ ଭାଣିଜୀকে ଦୁଷ୍କର୍ମ କରିକି ମାରିଦେଲ। ତୁମେ ମଣିଷ ନା ରାକ୍ଷସ?
ପ୍ଲିଜ ମାନେ ପାଟି କରିନି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ମଦ ନିଶାରେ ଜାଣିପାରିନି ଏତେ ଗୋଟେ କାମ କରିଦେଇଛି। ଏ ମାନେ ଚାଲ, ଆମେ ଗୋଟେ କାମ କରିବା। ଏଇ ଘଟଣାଟା ସମସ୍ତେ ଜାଣିବା ପୂର୍ବରୁ ଏ ମୋ ଦଣ୍ଟା ପରା ମୁଁ କହିଲି, ମୁଁ ଏ ଘଟଣାଟା ସମସ୍ତେ ଜାଣିବା ପୂର୍ବରୁ ଚାଲ, ମୁନିର ଲାଶଟାକୁ ଏ ମଣ୍ଡପର ଲାଟିନ୍ ଟାଙ୍କିରେ ପୁରେଇ ଚାଲିଯିବା, ଚାଲ।
କଣ କହିଲ? କଣ କହିଲ ତମେ? ମୁନିର ଲାଶକୁ ମୁଁ ଲାଟିନ୍ ଟାଙ୍କିରେ ପୁରେଇ ଦେବି?
ଓ, ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା, ମଣିଷ ପୁଣ୍ୟ ସମ୍ମାନର କଥା। ମୋ କଥା ମୋ ଭଉଣୀ ଭେଣୀ ଜାଣିବା ପୂର୍ବରୁ ଆଉ ଲେଟ୍ କରିବାନି, କାମ ସାରିଦେଇ ପଳେଇଯିବା।
ପାପ କର୍ମ କରି ଖସି ଯିବାକୁ ବସିଛ।
ତମେ ବୁଝୁନ କାହିଁକି ମାନି? ଏଇ କେସ୍ ପାଇଁ ଦରକାର ପଡ଼ିଲେ ମତେ ଫାଶୀ ହେଇଯିବ, ତମ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଅ, ଲିଭି ଯାଉ ମୋ ମଥାର ସିନ୍ଦୁର। ତମେ ଫାଶୀ ପାଇବା ଦରକାର।
ଭଲ ଭାବରେ ଗୋଟିଏ କଥା ମନେ ରଖ ମାନି, ତମେ ହଉଛ ବିଧାୟିକା ସୋନାକ୍ଷୀ ମାନସିଂର ବୋହୂ। ଆଉ ଏଇ ଘଟଣାଟା ବାହାରେ ପ୍ରକାଶ ହେଇଗଲା ପରେ ମୋ ମମିର ମା ନିଜ ସବୁ ବିଚ୍ ରାସ୍ତାରେ ନିଲାମ ହେଇଯିବ। ଆଉ ଜଣେ ବିଧାୟିକାର ବୋହୂ ହିସାବରେ ମୋ ମମିର କେମିତି ମାନ ସମ୍ମାନ ଫେରି ପାଇବ ସେ ବିଷୟରେ ଟିକେ ଚିନ୍ତା କର।
ନାଇଁ, ଛାଡ଼ିବିନି, ଛାଡ଼ିବିନି ତମକୁ, ଛାଡ଼ିବିନି କହୁଛି।